ଜମ୍ମୁ କାଶ୍ମୀର ଆତଙ୍କ, 15 ଦିନରେ 19 ଜଣଙ୍କୁ ଟାର୍ଗେଟ କିଲିଂ ପରେ ଚିନ୍ତାରେ ସରକାର। କିଭଳି ମୁକାବିଲା କରାଯିବ ସେ ନେଇ ଆଜି ନୂଆ ସରକାର ଜରୁରୀ ବୈଠକ ଡକାଇଛନ୍ତି। ସେପଟେ ଜମ୍ମୁ କାଶ୍ମୀର ଏଲ୍ଓସି ନିକଟରେ ଆତଙ୍କବାଦୀ ଆକ୍ରମଣ ହେବାର ଖବର ମିଳିଛି। ପ୍ରବାସୀ ଶ୍ରମିକ ଓ ନିରୀହ ଲୋକଙ୍କ ବ୍ୟତୀତ ଆତଙ୍କୀ ଟାର୍ଗେଟରେ ରହିଛନ୍ତି ଭାରତୀୟ ସେନାର ଯବାନ। ଗୁରୁବାର ଆତଙ୍କବାଦୀମାନେ ସେନା ଗାଡ଼ିକୁ ଟାର୍ଗେଟ କରିଛନ୍ତି। ଏହି ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ସେନାରେ କାର୍ଯ୍ୟ କରୁଥିବା ଦୁଇ ଜଣ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁଇ ଯବାନ ଆହତ ହୋଇଛନ୍ତି। କୁହାଯାଉଛି ଯେ ଏଲ୍ଓସି ନିକଟ ବୋଟାପାଥ୍ର ଗୁଲମର୍ଗ ନାଗିନ ପୋଷ୍ଟ ଅଞ୍ଚଳ ନିକଟରେ ଏକ ସେନା ଗାଡ଼ି ଉପରେ ଆକ୍ରମଣ କରାଯାଇଥିଲା। ପୋଲିସ ଏହି ଘଟଣାକୁ ନିଶ୍ଚିତ କରିଛି। ତେବେ ସେନା ପକ୍ଷରୁ ନିଶ୍ଚିତକରଣକୁ ଅପେକ୍ଷା କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଏହା ଅନୁପ୍ରବେଶ ପାଇଁ ଏକ ପ୍ରୟାସ ହୋଇପାରେ। ଏହି ଆକ୍ରମଣକୁ ନେଇ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଦୁଃଖ ପ୍ରକାଶ କରିଛନ୍ତି।